ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜ୍ୟାକେଟ୍ କେମିତି ଆଇରନ୍ କରନ୍ତି। ଜ୍ୟାକେଟ୍ ଯେଉଁଟା ଥଣ୍ଡା ଦିନେ ପିନ୍ଧନ୍ତି, କ୍ୟାପ୍ ଥିବ ତା'ର, ତକଲିଫ ହୁଅନ୍ତି ଯେ କ୍ୟାପ୍ଟା କେମିତି ଫୋଲ୍ଡିଂ କରିବେ। ଏ ଦେଖନ୍ତୁ, ପ୍ରଥମେ କ୍ୟାପ୍ଟା ଆଇରନ୍ କରାଗଲା। ପ୍ରଥମେ କ୍ୟାପ୍ ଆଇରନ୍ କରିବେ। ସେ କ୍ୟାପ୍ଟା ଫୋଲ୍ଡିଂ କରିବା ପାଇଁ ହିଁ ତକଲିଫ ହୁଏ, କେମିତି ରଖିବେ, ଫୋଲ୍ଡିଂ କରିବେ କେମିତି ଜାଣିପାରନ୍ତି ନାହିଁ। ଦେଖ, ପ୍ରଥମେ କ୍ୟାପ୍ଟା ଯେଉଁ ମୁଣ୍ଡ ଟୋପିଟା ଆଇରନ୍ କରାଯାଇଛି, ତାପରେ ହାତ ଆଇରନ୍ କରାଯିବ। ଏହାର ମେନ୍ ହେଉଛି ଫୋଲ୍ଡିଂ କରିବାଟା। ଫୋଲ୍ଡିଂ କରିକି ଆପଣ କେମିତି 15 ଦିନ, ମାସେ କି ଶୀତ ଦିନ ଗଲା ପରେ ଆଇରନ୍ ୱାଶ୍ କରିବେ, ଆଇରନ୍ କରିବେ, ଭାଙ୍ଗିକି ରଖିବେ। ଭାଙ୍ଗିବେ କେମିତି ସେଇଟା ରଖିଦେବେ ନା, ପୁଣି ନେକ୍ସଟ ଇୟର୍କୁ ବାହାର କରିବା ଲାଗି। ଦେଖନ୍ତୁ, ହାତ ଆଇରନ୍ ହେଇଗଲା, ଆଗ ଆଇରନ୍ କରିଦେବେ। ଏଇଭଳି ଯେଉଁ ତା ମଝିରେ ଯେଉଁ ରବରର ସବୁ ଲେଟର୍ ଅଛି, ତା ଉପରେ ଆଇରନ୍ ବକ୍ସ କେବେ ବି ଲଗେଇବେନି। ଟିକେ ଯଦି ଲଗେଇବେ, ସେ ମେଲ୍ଟ ହେଇକି ବାହାରି ପଡ଼ିବ, ସେ ଜାଗା ନଷ୍ଟ ହେଇଯିବ ସେଇଟା। ତା ଉପରେ ଆଇରନ୍ କରାଯାଏ ନାହିଁ। ଏଇଟା ବହୁତ ଜଲ୍ଦି, ଗୋଟେ ମିନିଟ୍ରେ ହେଇଯିବ। ଏଇଟା ବହୁତ ଜଲ୍ଦି ଆଇରନ୍ ହେଇଯିବ। ପଛପଟେ ବଢ଼ିଆ କରି ଆଇରନ୍ କରିଦେବେ। ଯେଉଁ କ୍ୟାପ୍ଟା ଫୋଲ୍ଡିଂ କରିବେ, ସେଇଟା ହିଁ ଟିକେ ଧ୍ୟାନ ଦିଅନ୍ତୁ, ଯାକ ହେବନି ଫୋଲ୍ଡିଂ କର। ଏଇଟା କେମିତି ଭାଙ୍ଗିକି ରଖିବୁ ଘରେ, ସେମିତି ମୋଡ଼ି ମାଡ଼ିକି ରଖିଦେଉଛନ୍ତି। ନାହିଁ, ଆଇରନ୍ କରିବେ ଆରାମରେ। ଫୋଲ୍ଡିଂ କରିବା କଥା କେମିତି, ସେଇଟା ହିଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଫୋଲ୍ଡିଂ କରିବେ, ବଢ଼ିଆ ରହିଲା, କିଛି ବି ଟିକେ ଯାକ ନାହିଁ। ହେଲା, ଦେଖନ୍ତୁ, ବଢ଼ିଆ ଅଛି, ଟିକେ ବି ଯାକ ନାହିଁ, ବଢ଼ିଆ ରହିବ ସେମିତି। ଏବେ ଯେମିତି ଫୋଲ୍ଡିଂ କରିବା କଥା, ମେନ୍ ହେଉଛି ସେ କ୍ୟାପ୍ଟା ହିଁ ଫୋଲ୍ଡିଂ ଥିଲା। ଆଉ ତ ସବୁ ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି ଫୋଲ୍ଡିଂ କେମିତି ହେଉଛି। ସେମ୍ ଷ୍ଟାଇଲ୍ର ସାର୍ଟ ଭଳିଆ ଫୋଲ୍ଡିଂ କରିବେ। ଦେଖନ୍ତୁ, ଏମିତି ଫୋଲ୍ଡିଂ ସରିଲା। ଆଗ ପଟ ଦେଖନ୍ତୁ, ବଢ଼ିଆ ଅଛି। ଏଇ ଯେଉଁ ଲେଖା ଷ୍ଟିକର୍ ଅଛି, ଷ୍ଟିକର୍ ଉପରେ କେବେ ବି ବକ୍ସ ଲଗେଇବେନି। ଷ୍ଟିକର୍ ବକ୍ସରେ ଯେଉଁଟା ପ୍ଲାଷ୍ଟିକ୍ ଟାଇପ୍ର, ରବର ଟାଇପ୍ର ବେଲ୍ଟ ହେଇଯାଏ, ସେଥିପାଇଁ ଏମିତି କରନ୍ତି ନାହିଁ। Thank you.